ଏ ଆନ୍ଦୋଳନ ଆମର ଜରଡ଼ା ପଞ୍ଚାୟତର 5ଟି ଗ୍ରାମର ଲୋକ ଅଛନ୍ତି। ପୂର୍ବରୁ ଅନ୍ୟ କମ୍ପାନୀ ଠିକା ସଂସ୍ଥାରେ କାମ କରି ଆସୁଥିବା ଭାଇମାନେ ଆମର ଏଠି ଅଛନ୍ତି। ଏ ନୂତନ କମ୍ପାନୀ ଆସିବା ପରେ କୌଣସି ନିଯୁକ୍ତି ନ ଦେବାରୁ କୋଭିଡ଼ ଟାଇମ୍ରେ ବହୁତ ହଇରାଣରେ ଚଳୁଛନ୍ତି। ଏଣୁ ଆମେ ଶେଷ ନିଷ୍ପତ୍ତି ନେଲୁ, ଯେ ପର୍ଯ୍ୟନ୍ତ ଆମକୁ ନିଯୁକ୍ତି ଦିଆ ନଯାଏ ଏ ଆନ୍ଦୋଳନରୁ ଆମେ ଓହରିବୁ ନାହିଁ।
କେତେବାର ଅଭିଯୋଗ କରିଛନ୍ତି?
ବହୁବାର ଅଭିଯୋଗ କଲା ପରେ କୌଣସି ନିଯୁକ୍ତି ଦେଇନାହାନ୍ତି। ଏଣୁକରି ଆମେ ଶେଷରେ ନିଷ୍ଫଳ ହୋଇ ଆନ୍ଦୋଳନ ଜାରି ରଖିଛୁ।
ଏବେ ପ୍ରଶାସନକୁ କ'ଣ ଚେତାବନୀ ଦେବେ? ଆଗେ ଏ ଆନ୍ଦୋଳନ କ'ଣ ପାଇଁ?
ଏ ଆନ୍ଦୋଳନ ହେଉଛି ଜୀବନ ଆଉ ଜୀବିକାର ଯୁଦ୍ଧ। ଆମର ଯାହା ଆମେ ହଳ ଲଙ୍ଗଳି ଆମର ଯାହା କରି ଜୀବିକା ଚାଷବାସ କରି ଖାଉଥିଲୁ, ସେଥିରେ ଏମସିଏଲ୍ କ'ଣ କରିଛି, ଖଣି ଖୋଳି ଆମ ଜମିକୁ ମାଟି ଘୋଡ଼ି ଦେଇଛି, ଯାହାଦ୍ୱାରା ଆମ ପାଖରେ ଆଉ ଜୀବିକା ନାହିଁ। ଆମର ଜୀବନ ଅଛି କିନ୍ତୁ ଜୀବିକା ନାହିଁ। ସେଥିପାଇଁ ଆମେ ଏ ଆନ୍ଦୋଳନକୁ ଓହ୍ଲାଇ ଆସିଛୁ। କଣିହାଁରେ ଚାଲୁଥିବା ଠିକା ସଂସ୍ଥାରେ ଆମ ନିଯୁକ୍ତି ଦେଲେ ଆମେ କେମିତି ଆମ ପେଟକୁ ଦାନା ଗଣ୍ଡେ ପାଇବୁ, ସେଥିପ୍ରତି ଆମେ ଆନ୍ଦୋଳନ ଜାରି ରଖିଛୁ।
କେତେ ଦିନ ପର୍ଯ୍ୟନ୍ତ ଚାଲିବ? କେତେବାର ଅଭିଯୋଗ ହେଇଛି?
ଏଇଟା ବାରମ୍ବାର 2 ମାସ ହେଇ ଆମର ଅଭିଯୋଗ ହେଇ ଆସୁଛି, କିନ୍ତୁ ବାରମ୍ବାର ବୈଠକ ଡାକି ଯାଉଛନ୍ତି, କିନ୍ତୁ ମିଛ ପ୍ରତିଶ୍ରୁତି ଦେଇ ହଇରାଣ କରୁଛନ୍ତି।
ଏବେ ଆନ୍ଦୋଳନ କେତେ ଦିନ ପାଇଁ ଜାରି ରହିବ?
ଏ ଆନ୍ଦୋଳନ ଆମର ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ରହିବ।